ଗ୍ରାମବାସୀଙ୍କ ଦ୍ୱାରା ଅଟକ ହେଲେ ବିଦ୍ୟୁତ ବିଭାଗ କର୍ମଚାରୀ। ବିଦ୍ୟୁତ ଉପଭୋକ୍ତାମାନେ ବିଦ୍ୟୁତ ସେବାରେ ଅତିଷ୍ଠ ହୋଇ ବିଦ୍ୟୁତ ତଦନ୍ତକାରୀ ଦଳକୁ ଘଣ୍ଟା ଘଣ୍ଟା ଧରି ଅଟକ ରଖିଲେ। ପୋଲିସ ଉପସ୍ଥିତିରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ହସ୍ତକ୍ଷେପ ପରେ ଦୀର୍ଘ ସମୟ ପରେ ଉତ୍ତ୍ୟକ୍ତ ଜନସାଧାରଣଙ୍କ ନିକଟରୁ ଖସିଲେ। ସୂଚନା ମୁତାବକ, ତିର୍ତ୍ତୋଲ ବ୍ଲକ ସାମନ୍ତରାପୁର ପଞ୍ଚାୟତକୁ ସକାଳ 7ଟା ସମୟରେ ବିଦ୍ୟୁତ ତଦନ୍ତକାରୀ ଦଳ ପହଞ୍ଚିବା ସମୟରେ ଲୋ ଭୋଲ୍ଟେଜ୍ ଏବଂ ପାୱାର କଟ୍ ଯୋଗୁଁ ଅତିଷ୍ଠ ବିଦ୍ୟୁତ ଉପଭୋକ୍ତାମାନେ ତଦନ୍ତକାରୀ ଦଳକୁ ଅଟକ ରଖିଥିଲେ। ଉପଭୋକ୍ତାମାନଙ୍କ ମତରେ ଦିନ ହେଉ କି ରାତି, ଟିକେ ପବନ କି ବର୍ଷା ହେଲେ ଲାଇନ୍ କଟାଯାଉଛି। ଗୋଟିଏ ଦିନରେ ସର୍ବାଧିକ 5ରୁ 6 ଘଣ୍ଟା ବିଦ୍ୟୁତ ସରବରାହ ବନ୍ଦ ରହୁଛି। ଗୋଟେ ପଟେ ଖରାର ପ୍ରକୋପ ବଢ଼ୁଥିବା ବେଳେ ଅନ୍ୟପଟେ ବିଦ୍ୟୁତ ସରବରାହ ବନ୍ଦ ରହିଥିବା ଯୋଗୁଁ ଜନସାଧାରଣ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବା କ୍ଷୋଭର ସହ ପ୍ରକାଶ କରିଥିଲେ। ପଞ୍ଚାୟତରେ ଏକାଧିକ ସ୍ଥାନରେ ବିଦ୍ୟୁତ ତାର ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ ଲାଇନମ୍ୟାନ୍ ଏବଂ ହେଲ୍ପର କେହି ବି ଏଥିପ୍ରତି ଦୃଷ୍ଟି ଦେଉନଥିବା ମଧ୍ୟ ଅଭିଯୋଗ ହେଉଛି। ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ।
ସମ୍ମୁଖୀନ ହଉଛନ୍ତି, ସେଇଟା ପାଇଁ ଆମେ କହୁଛୁ। ଆପଣଙ୍କର ଲାଇନ ମ୍ୟାନ୍, ହେଲ୍ପର କାହିଁକି ଅଛନ୍ତି?
ସେଇ ଆସିବେ ସେଇ।
କାହିଁକି ଅଛନ୍ତି? କଣ ପାଇଁ ଅଛନ୍ତି ଏଠି?
କେବେ ଆସୁନାହାନ୍ତି।
ଗୋଟେ ହେଲ୍ପର 50-55 ହଜାର ଟଙ୍କା ଦରମା ପାଉଛି। କାହିଁକି ପାଉଛି 65,000 ଟଙ୍କା ଦରମା? ଅଛନ୍ତି ମେଣ୍ଟେନାନ୍ସରେ, ସିଏ ପାଉଛନ୍ତି 10,000 ଟଙ୍କା ଦରମା। ଗୋଟେ ଇଲେକ୍ଟ୍ରିକ ଷ୍ଟାଫ୍, ସିଏ ପାଉଛି 65,000 ଟଙ୍କା ଦରମା। ପାଞ୍ଚଟା ଦରମା ପାଞ୍ଚଟା। କୋଉ ଦିନ ସେ ଆସେ ସେଇଟା ଆପଣ ପଚାରି ଆସନ୍ତୁ। ଦୁଇଟା ପଞ୍ଚାୟତ, କୋଉ ଦିନ ସେ ଯୋଉ ହେଲ୍ପର କୋଉ ଦିନ ଆସି କାମ କରୁଛନ୍ତି ପଚାରି ଆସିଲେ।
ନାୟକ, 9 ନମ୍ବର ସାମନ୍ତରାପୁର ଜିପିର 9 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆମ ଗ୍ରାମରେ ଭୋଲ୍ଟେଜ୍ ଲୋ, ମୁଖ୍ୟ ହେଉଛି ଇଲେକ୍ଟ୍ରିସିଟିର ଭୋଲ୍ଟେଜ୍ ଲୋ ଆଉ କରେଣ୍ଟ ରହୁନି। ଦିନମାନେ ନିହାତି 5 ଘଣ୍ଟା ପାୱାର କଟ୍ ହେଉଛି। ଆଉ କେଉଁଠି ଟିକେ ପବନ ହେଲେ ଆମ ପାଖ ଗାଁରେ, ସେପଟ ଗାଁରେ ଥିବ, କିନ୍ତୁ ଆମର ଏପଟରେ କରେଣ୍ଟ ନଥିବ। ବାରମ୍ବାର କମ୍ପ୍ଲେନ୍, ଯେଉଁ ଆମର ଅଛନ୍ତି ହେଲ୍ପର ଅଛନ୍ତି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହେଲ୍ପର, ତାଙ୍କୁ ଫୋନ୍ କରିବୁ ଯଦି କହିବୁ, ସେ କହିବେ ମୁଁ ଜାଣିନି ସେ ବିଷୟରେ କିଛି। ତାଙ୍କ ବାବଦରେ ଲିଖିତ ଆକାରରେ ବି ଦିଆହେଇଛି। ସେ ବିଲକୁଲ କୌଣସି ଦିନ ଷ୍ଟେଜ୍ ଆସନ୍ତିନି, ବିଲକୁଲ ଫିଲ୍ଡ ଉପରକୁ ବିଲକୁଲ କୌଣସି କାମ କରନ୍ତିନି। ତେଣୁ ଆ ପାଇଁ ଆଜି ସେ ଆସିଥିଲେ ଆମର ଯେଉଁ ସ୍କ୍ୱାଡ଼ ପାର୍ଟି, ଆମେ ତାଙ୍କୁ ସେ କଥା ଅଭିଯୋଗ ଜଣେଇଲୁ। ଏ ବାବଦରେ ଅଭିଯୋଗ ଜଣେଇକି ବର୍ତ୍ତମାନ ସେ ଗଲେ, ଇଗ୍ନୋର ସାଙ୍ଗେ କଥା ହେଇଛନ୍ତି ଆମ ସରପଞ୍ଚ। ତେଣୁ କ'ଣ ତାଙ୍କୁ କରୁଛନ୍ତି ଆମେ ଟିକେ ଦେଖି ଅପେକ୍ଷା କରୁଛୁ।
ତୁରନ୍ତ ସ୍ଥାନାନ୍ତର କରାଯାଉ।
ଏହା ହେଉଛି କଥା।
ଶୁକଦେବ ସାହୁ।
ଅସୁବିଧା କ'ଣ ହେଇଛି?
8 ନମ୍ବର ୱାର୍ଡ଼ର ବ୍ୟକ୍ତି। ମୁଁ କହିବା କଥା ଏଇଆ ଯେ ଇଲେକ୍ଟ୍ରିକ୍ ବାଲା ବାରମ୍ବାର ତାଙ୍କୁ କୁହାଇବା ସତ୍ତ୍ୱେ ସେ ସବୁ ମାସରେ ଆସି ପଇସା ନେଉଛନ୍ତି। ଦେଖିଲା ବେଳକୁ ଲାଇନ୍ ତାର ବାଜୁଛି, ଆମ ଘର ମୁଣ୍ଡ ଉପରେ ଚାଲିଛି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଭୋଲ୍ଟେଜ୍ ପାୱାର କଟ୍ ସବୁବେଳେ ଘଣ୍ଟାକୁ ଘଣ୍ଟା ହେଉଛି। ବାର ଏଇ ଖରାଦିନେ ବହୁତ ଚଳିବାକୁ ଅସୁବିଧା ହେଉଛି। ସେଥିପାଇଁ ବହୁତ ଲିଖିତ ଆକାରରେ ଦିଆଯାଇଥିଲା। ଆଜି ସେ ନାକି ଜେଇ ଆସିଥିଲେ, ସେଇଠି ତାଙ୍କୁ ବି ଏ କଥା କୁହାହେଇଛି। ଆପଣମାନେ ଯାହା ତେଣିକି ବିଚାର କରାଯିବେ। ଆଉ ଏତିକି କହି ମୋର କହିବା।
ମୁଁ ସୂର୍ଯ୍ୟନାରାୟଣ ବେହେରା, ନିର୍ଦ୍ଦେଶକ, ଖାଉଟି ସମବାୟ, ଓଡ଼ିଶା। ମୋର ପତ୍ନୀ ସାମନ୍ତରାପୁର ପଞ୍ଚାୟତର ସରପଞ୍ଚ ଅଛନ୍ତି। ମୁଁ ସକାଳ ଆଜି ଏଠିକି ଆସିଲା ବେଳକୁ ଲୋକମାନେ ଇଲେକ୍ଟ୍ରିକ୍ ସ୍କ୍ୱାଡ଼କୁ ଅଟକେଇଛନ୍ତି। ତାର ବିଭିନ୍ନ ଦିଗ ଉପରେ ଆଲୋଚନା କଲା ପରେ ଦେଖାଗଲା ଯେ ଏଠି ଲୋ ଭୋଲ୍ଟେଜ୍ ଏବଂ ଯେଉଁ ତାର ଗୁଡ଼ିକ ଯାଇଛି, ସେ ତାର ଗୁଡ଼ିକ ଅସୁରକ୍ଷିତ ଅବସ୍ଥାରେ ଅଛି। ଏବଂ ଏଠି ଯିଏ ହେଲ୍ପର ଅଛନ୍ତି, ଇଲେକ୍ଟ୍ରିକାଲ କୋଲର ସେକ୍ସନର ସାମନ୍ତରାପୁର ଆମ୍ବିରି ପଞ୍ଚାୟତ ଅଧୀନସ୍ଥ ହେଲ୍ପର ଯିଏ ଅଛନ୍ତି ଧୁନଚନ୍ଦ୍ର ନାୟକ, ସେ କୌଣସି କାର୍ଯ୍ୟ କରୁନାହାନ୍ତି କି ଫିଲ୍ଡକି ଆସୁନାହାନ୍ତି। ଆଉ ଆମ୍ଭେମାନେ ଆମ ଦୁଇ ପଞ୍ଚାୟତବାସୀ ଇଲେକ୍ଟ୍ରିକ୍ ସେବା ପାଇବାରୁ ବଞ୍ଚିତ ହେଉଛୁ। ଏବଂ ମୁଁ ଏ ବାବଦରେ ଲିଖିତ ଆକାରରେ ଏକ୍ଜିକ୍ୟୁଟିଭ ପାରାଦୀପକି ଜଣାଇଥିଲି ଏବଂ SDO, JE ସମସ୍ତେ ବି ଏ ବାବଦରେ ଅବଗତ ଅଛନ୍ତି। ତୁରନ୍ତ ତାଙ୍କୁ ଏଠାରୁ ସ୍ଥାନାନ୍ତରିତ କରିବା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ। ଏବଂ ଏଠି ଯେଉଁ ସମସ୍ୟା ରହୁଛି, ବିଭିନ୍ନ ସମସ୍ୟା ରହୁଛି, ଏ ସମସ୍ୟା ଗୁଡ଼ିକ କେମିତି ସମାଧାନ ହେବ, ଆପଣଙ୍କ ମାଧ୍ୟମରେ ମୁଁ ଡିପାର୍ଟମେଣ୍ଟକୁ, 5T ସଚିବଙ୍କୁ ଏବଂ ପାରାଦୀପ ବିଧାୟକକୁ ଏବଂ ରାଜଶ୍ରୀ ମଲ୍ଲିକ ମ୍ୟାଡ଼ାମକୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି। ଏଇଟା ଦ୍ୱୀପାଞ୍ଚଳ, ପାଇକା ଆଉ ଚିତ୍ରତୋଳା ମଝିରେ। ଟିକେ ପାଣି ହେଲେ ମହାନଦୀରେ ଏ ଅଞ୍ଚଳ ପୁରା ଜଳମଗ୍ନ ହୋଇଯାଏ। ଏ ଲୋକମାନେ ବହୁତ ଦୁଃଖ ଦୁର୍ଦ୍ଦଶାରେ କାଳାତିପାତ କରନ୍ତି। ଏଠାରେ ସାପଠୁ ବିଭିନ୍ନ ପ୍ରକାର ସମସ୍ୟା ଥାଏ। ଏଠି ଇଲେକ୍ଟ୍ରି ସବୁବେଳେ ନ ରହିଲେ ଏ ପଞ୍ଚାୟତବାସୀ, ଏ ଦୁଇ ପଞ୍ଚାୟତବାସୀ ବିଭିନ୍ନ ପ୍ରକାର ସମସ୍ୟାର ପଡ଼ିବେ।
ଜଣେ ବାଇକ୍।
ରହି ଜଣେ ଛୋଟ ପିଲାଙ୍କ ସମେତ ଚାଲି ଚାଲି ଯାଉଥିବା ଲୋକେ ଯଦି ଟିକେ ଅସାବଧାନ ହୋଇଯାଆନ୍ତି, ତେବେ କ'ଣ ହେବ ପରିସ୍ଥିତି? ପରିତାପର ବିଷୟ, ଏନେଇ ବାରମ୍ବାର ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରାଗଲେ ମଧ୍ୟ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ତରଫରୁ କୌଣସି ଦୃଢ଼ ପଦକ୍ଷେପ ନ ନିଆଯିବା ଯୋଗୁଁ ଲାଇନମ୍ୟାନ୍ ଏବଂ ହେଲ୍ପର ଉଭୟ ବିଦ୍ୟୁତ ସମସ୍ୟା ପ୍ରତି କେହି ବି ଦୃଷ୍ଟି ଦେଉନାହାନ୍ତି। କିଛି ସମୟ ପରେ ସରପଞ୍ଚଙ୍କ ପ୍ରତିନିଧି ସୂର୍ଯ୍ୟନାରାୟଣ ବେହେରା ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଜନସାଧାରଣଙ୍କୁ ବୁଝାସୁଝା କରିବା ସହିତ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ନିକଟରେ ଉଭୟ ଲାଇନମ୍ୟାନ୍ ଏବଂ ହେଲ୍ପରଙ୍କ ବଦଳି ସହିତ ନୂତନ ଟ୍ରାନ୍ସଫର ଯୋଗାଇଦେବା ଦାବି ରଖି ବିଦ୍ୟୁତ ତଦନ୍ତକାରୀ ଦଳକୁ ଉତ୍ତ୍ୟକ୍ତ ଜନସାଧାରଣମାନେ ଛାଡ଼ିଥିଲେ। ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।